ଆମର ମାଛ ଭଜା ସରିଲାଣି। ବୋଉ ମାଛ ଭାଜିକି ଉଠିଲେ। ଭାତ ପାଇଁ ପାଣି ବସିଗଲାଣି, ଭାତ ହେବ। ବୋଉ, ଏଇଟା କେଉଁ ମାଛ ଆସିଛି?
ଭାକୁର।
ଏଇଟା ଯେଉଁ ଛୋଟଟା?
ଏଇଟା ଗୋଟେ ପୋହଳି ମାଛ କି ଏଇଟା କି ମାଛ, ଛେଲା କେରାଣ୍ଡି କି କ'ଣ ଗୋଟା ଏଇଟା।
ମାଛ ଆଜି ତରକାରୀ ହେବ, ଭଜା ସରିଗଲାଣି।
ମୁଣ୍ଡଟା ଭାଗିଗଲା କାହିଁକି?
ଓହୋ।
ଏ ମାଛ ଦେଖୁନୁ, ଏ ଖାସି ମାଂସ ନାଖେ ହେଇଛି ଏଠି।
ବୋଉ ଭାଜିକି ବସିଛନ୍ତି।
ବିଟୁ ଖାଇକି ଗଲା ଭଜା, ଆଉ ରନ୍ଧା ହବ। ଭାତ ଗୁଡ଼ାକ ହେଇଗଲେ ମାଛ ରାନ୍ଧିଦେବୁ ଆଉ।
ହଁ, ବୋଉ ଗୋଡ଼ ହାତ ଲମ୍ବେଇକି ବସ।
ମୁଁ ଭାବୁଥିଲି ମାଛ ଖାଇବିନି ବୋଲି।
କାହିଁକି, କ'ଣ କି?
ମୁଁ କହିଲି ଏରା କି ମାଛ ଆଣିଛି କ'ଣ, ଦେଖିଲା ଆସି ବଡ଼ ଭାକୁର, ବଡ଼।
ନା, ଏଇଟା ଭଲ ମାଛ, ମୁଁ ନାଁ ଜାଣିନି।
ବଡ଼ ମାଛଟା। ଏ ମୁଣ୍ଡଟା ଇଏ ହେଇଗଲା ପରା, ଭାଗିଗଲା ମୁଣ୍ଡଟା।
ଅଲଗା ମାଛ। ହଁ, ଅଲଗା ମାଛ ନୁହଁ, ଏଟା ବଡ଼ ମୁଣ୍ଡ ମାଛଟା ତ କାଟିକି ପିସ୍ ପିସ୍ ଅଲଗା ହେଇଛି କେମିତି ଆଉ।
ଭାଜିଲା ତାର କଟା ହେଇଛି କେମିତି ପିସ୍।
ମାଛ ଏବେ ତରକାରୀ ହେବ, ମସଲା ସବୁ ରେଡ଼ି କରିକି ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଜିରା, ଅଦା ପେଷ୍ଟ ହେଇଛି। ମାଛ ଏଇଥିରେ ଭଜା ହେଇଥିଲା। ଆମର ନୂଆ ଆଳୁ ଆସିଯାଇଛି। ନୂଆ ଆଳୁ ବହୁତ ଚୋପା ଛଡ଼େଇ କାଟି ଦେଇଛନ୍ତି। ହଁ, ଓ ମିଟୁ ମମି ମମି ହେଉଛି, ଭୋକ କଲାଣି। ଓ ହଁ, ଶୁଭୁଛି ବା, ଆଉ କ'ଣ କହୁଛୁ? କ'ଣ କହୁଛୁ? ଭୋକ ହେଲାଣି? ହଁ, ଏଇନା ଖାଇବୁ। ତରକାରୀ ବସେଇଥିଲେ, ତୋତେ ଗାଧେଇ ଦେବି, ତୁ ଖାଇବୁ। ଓ ହଁ, ଓ କେତେ ମମି ମମି ହଉଛୁ, ଖାଇବୁ ପାଇଁ ନା? ତରକାରୀ ବସ। ହଁ, ତାକୁ ଭୋକ କଲାଣି, ସେ ଡାକ ପକେଇଛି। ହଁ, ହଉ, ଏଇନା ଖାଇବୁ, ହେଇଗଲାଣି। ତରକାରୀ ବସେଇ ଦେଇକି ତୋତେ ଗାଧେଇ ଦେବି, ତୁ ଖାଇବୁ। ମିଟୁ, କ'ଣ ହେଲା ମିଟୁ? ଟିକେ ବିଟୁକୁ ଡାକିଲୁ। ବିଟୁ କାଇଁ? ବିଟୁକୁ ଡାକେ, ବିଟୁକୁ ଡାକିଲୁ। କାଇଁ ମୋ ବିଟୁ? ବିଟୁ ସ୍କୁଲ ଯାଇଛି। ଟିକେ ଓମକୁ ଡାକେ, ଓମକୁ। କ'ଣ ହେଲା ଏ ମିଟୁ? କୋଳି ଆମର ଗଛରେ ହେଇଥିଲା, ଆସିଛି। ଲୁଣ ଲଙ୍କା ଗୁଣ୍ଡ ଦିଆ ଶୁଖା ହେଇଛି। କ'ଣ ହେଲା ମିଟୁ? ଖାଇବୁ? ବରକୋଳି ଖାଇଦେ ଗୋଟା, ଟେଷ୍ଟି ହେଇଛି ବରକୋଳି। ହଁ, ଖାଇବୁ ବରକୋଳି?
ତରକାରୀ ଏବେ ମାଛ ପଡ଼ିବ, ହେଇଗଲାଣି ତରକାରୀ, ମସଲା ହେଇଗଲାଣି ଏବେ। ଆଉ ରହିଲା ଏତିକା ଭଜା ଖିଆ ହେବ। ତରକାରୀ ଏବେ ହେଇଗଲା, ମୁଁ କଢ଼େଇକି ତୁଛେଇକି ଆଣିଲି ହେରି। ଭଜା ହେବ, ମୂଳା ଭଜା ହେଇଛି, ଡାଲି, ବିନ୍ ଆଉ ମୂଳା ଭଜା ହେଇଛି। ଯାଉଛି ଖାଇବାକୁ ବାଢ଼ିବି ବାପାଙ୍କ ପାଇଁ।